ଦାଦାର ଟାଙ୍ଗିଆ ଚୋଟରେ ପୁତୁରା ମୃତ,ଅଭିଯୁକ୍ତ ଗିରଫ। ଦାଦାର ଟାଙ୍ଗିଆ ଚୋଟରେ ପୁତୁରା ମୃତ ଘଟିଛି। ମୃତକ ଜଣକ ହେଲେ ବିଶ୍ୱନାଥ ନାୟକ। ପାରିବାରିକ କଳହ ହେତୁ ଘଟିଛି ହତ୍ୟାକାଣ୍ଡ। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଖସଡ଼ା ଜଳପ୍ରପାତ ନିକଟ କମଳାପୁର ଗାଁରେ ଗତକାଲି ରାତିରେ ସାମାନ୍ୟ ବଚସାରୁ ଦାଦା ଭୂଷଣ ନାୟକ ଓ ପୁତୁରା ବିଶ୍ୱନାଥ ନାୟକଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପରେ ପୁତୁରା ବିଶ୍ୱନାଥ ଦାଦା ଭୂଷଣ ନାୟକଙ୍କୁ ଠେଙ୍ଗାରେ ଆକ୍ରମଣ କରିବାରୁ ଉତ୍ତେଜିତ ହୋଇ ଏକ ଟାଙ୍ଗିଆରେ ପୁତୁରାର ବେକକୁ ହାଣି ଦେଇଥିଲେ ଦାଦା। ଗୁରୁତର ଅବସ୍ଥାରେ ରାତିରେ ପରିବାର ଲୋକେ ବିଶ୍ୱନାଥଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ପୁତୁରା ବିଶ୍ୱନାଥର ମୃତ୍ୟୁ ଘଟିଥିଲା। ଏନେଇ ୱାର୍ଡ ମେମ୍ବର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ କରି ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ନିଜ ଘରୁ ଥାନା ଅଧିକାରୀ ସୁଜିତ କୁମାର ନାୟକ ଗିରଫ କରିଛନ୍ତି। ଗଜପତିରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।